ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏହି କୁମାର ପୂର୍ଣ୍ଣିମା ଉତ୍ସବରେ ଏକ ବଡ଼ ଧମାକା। ଇତି ଆଉ ଉର୍ବି ଦୁଇ ଜଣ ଯାକ କୁମାର ପୂର୍ଣ୍ଣିମା ବ୍ରତ ରଖିଛନ୍ତି ଆଉ ଦୁଇ ଜଣ ଯାକ ପୂଜା କରିବା ପାଇଁ ଛାତକୁ ଯାଉଛନ୍ତି। ଆଉ ସେଠି ଯାଇ ପହଞ୍ଚିଛନ୍ତି ଆରବ ଇତିକୁ ପାଣି ପିଆଇ ତାର ବ୍ରତ ଭାଙ୍ଗିବା ପାଇଁ। ଏସବୁ ଦେଖି ସହିପାରୁନାହିଁ ଉର୍ବି ଏବଂ କହୁଛି, ଆରବକୁ ସିନା ମୁଁ ନିଜର କରିପାରିଲିନି, କିନ୍ତୁ ଏହି କୁମାର ପୂର୍ଣ୍ଣିମାରେ ମୁଁ ତାଙ୍କୁ ନିଜର କରିକି ହିଁ ରହିବି। ଏହା କହି ସେ ବେହୋସ ହେବାର ନାଟକ କରୁଛି। ଏହାକୁ ଦେଖି ଆରବ ଇତିକୁ ଛାଡ଼ି ଉର୍ବି ପାଖକୁ ଦୌଡ଼ି ଆସିଛନ୍ତି ଆଉ ଉର୍ବି ପଡ଼ିଯିବା ସମୟରେ ସେ ତାଙ୍କୁ ଧରି ନେଇଛନ୍ତି। ଉର୍ବି ପାଣି ମାଗି ତାଙ୍କ ହାତରୁ ପାଣି ପିଇବା ସମୟରେ ଦେଖି ନେଇଛନ୍ତି ମିଠୁ। ମିଠୁ ଆରବର ହାତରୁ ପାଣିକୁ ଫୋପାଡ଼ି ଦେଇଛନ୍ତି ଆଉ ସେ ଆରବକୁ କହୁଛନ୍ତି, ତୋର ଏତେ ସାହସ, ତୁ ମୋ ଉର୍ବି ମ୍ୟାଡ଼ାମକୁ ପାଣି ପିଆଇ ତାଙ୍କର ବ୍ରତ ଭାଙ୍ଗିବୁ? ଏହା କହି ସେ ଆରବକୁ ଥାପୁଡ଼ ମାରିବା ପାଇଁ ହାତ ଉଠେଇଛନ୍ତି। ଆଉ ଏହି ସମୟରେ ମଝିକୁ ଆସି ଯାଇଛନ୍ତି ଇତି। କ'ଣ ସତରେ ସମ୍ପର୍କରେ ଫାଟ ସୃଷ୍ଟି ହେବ? କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।